ନର୍ଥ ଆମେରିକା ଜାମାଇକା ଦେଶରେ ଇତିହାସର ସବୁଠୁ ଶକ୍ତିଶାଳୀ ମହାବାତ୍ୟା ମେଲିସାର ତାଣ୍ଡବ। କାରିବିଆନ୍ ସାଗରରେ ସୃଷ୍ଟି ହୋଇଥିବା ଏ ବାତ୍ୟାରେ ବ୍ୟାପକ କ୍ଷୟକ୍ଷତି। ମେଲିସା କ୍ୟାଟେଗୋରୀ 5 ହରିକେନ୍ ବା ସବୁଠାରୁ ବିପଜ୍ଜନକ ବାତ୍ୟା। ଏ ଜାମାଇକା ସହିତ ହାଇତି, କ୍ୟୁବା ଆଦି ଅନେକ ଦେଶକୁ ପ୍ରଭାବିତ କରିଛି। 2025 28 ଅକ୍ଟୋବର ଆଟଲାଣ୍ଟିକ୍ ଇତିହାସର ଶକ୍ତିଶାଳୀ ହରିକେନ୍ ମେଲିସା ସ୍ଥଳଭାଗ ଅତିକ୍ରମ କରିବାରେ ଇତିହାସର ସବୁଠୁ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ପାଲଟିଛି। 174 ବର୍ଷ ପରେ ସ୍ଥଳଭାଗ ଛୁଇଁଥିବା ଶକ୍ତିଶାଳୀ ହରିକେନ୍ ମେଲିସା ଲ୍ୟାଣ୍ଡଫଲ୍ ବେଳେ ସର୍ବାଧିକ ସ୍ଥାୟୀ ପବନ ବେଗ ଘଣ୍ଟା ପ୍ରତି 300 କିଲୋମିଟର ରହିଥିଲା। ସର୍ବନିମ୍ନ ବାୟୁଚାପ 892 ମିଲିବାର ରହିଥିଲା। ଏହା ଏତେ ଶକ୍ତିଶାଳୀ ଥିଲା ଯେ ଲ୍ୟାଣ୍ଡଫଲ୍ ପରେ ଜାମାଇକାରେ ପ୍ରବଳ ବର୍ଷା ପବନ ସହିତ ବହୁ ସଂଖ୍ୟାରେ ଘରଦ୍ୱାର ଭାଙ୍ଗିବା ସହ ଅନେକ ଘରର ଛାତ ଉଡ଼ିଯାଇଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ସହିତ ଗଛ ଉପୁଡ଼ି ଯାତାୟାତ ପ୍ରଭାବିତ ହୋଇଛି। ଏପରିକି 13 ଫୁଟ ଉଚ୍ଚର ଜୁଆର ଉଠିଥିବା ମଧ୍ୟ ଜଣାପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।